ବର୍ତ୍ତମାନ 2024 ନିର୍ବାଚନକୁ ଆଉ କିଛି ଦିନ ବାକି ଅଛି, କିନ୍ତୁ ତା ପୂର୍ବରୁ ରାଜନୈତିକ ଦଳଗୁଡ଼ିକ ସେମାନଙ୍କର ପ୍ରସ୍ତୁତି ଯେଭଳି ଭାବେ ଆରମ୍ଭ କରିସାରିଛନ୍ତି ଏବଂ ବିଶେଷ କରି ଭୋଟରଙ୍କ ମାନଙ୍କ ଭିତରେ ଯେଉଁଭଳି ଭାବେ ଚର୍ଚ୍ଚା ଆରମ୍ଭ ହୋଇସାରିଛି, ସେଇଭଳି ଭାବେ ଟିକଟକୁ ନେଇକି ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଆପଣମାନେ ଇଂରାଜୀ ନୂଆ ବର୍ଷରୁ କେଉଁଠି କିଏ ଆଶାୟୀ ସେମାନଙ୍କର ବ୍ୟାନର ପୋଷ୍ଟର ଦେଖିସାରିଥିବେ, ଅନୁମାନ କରିସାରିଥିବେ ସେମାନଙ୍କର ନୂଆ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନରୁ ଯେ ଏମାନେ କେହି ନା କେହି କେଉଁଠି ଟିକେ ଟିକଟ ଆଶାୟୀ ରହିଛନ୍ତି। କିନ୍ତୁ ଦଳ କାହାକୁ ଟିକଟ ଦେବ, ଯାହାର ଜିତାପଟ ରହିଛି, ଯାହା ସପକ୍ଷରେ ଲୋକଙ୍କର ସେଠି ଜନମତ ରହିଛି, ତାକୁ ଟିକଟ ଦେବ। କିନ୍ତୁ ସେମାନେ କିଏ, ସେମାନେ କିଭଳି ନିଜକୁ ପାର୍ଟି ଆଗରେ, ଦଳ ଆଗରେ ପ୍ରେଜେଣ୍ଟ କରିବେ, ତାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇସାରିଛି, ଯାହାକୁ ନେଇ ଜୋର ଧରିଲାଣି ଟିକଟ କସରତ। ଆଜିର ଡିବେଟ୍, ଆଜିର ଆଲୋଚନା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ଅମିତ ମଲ୍ଲିକ, ବିଜୁ ଜନତା ଦଳରୁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ସୁଦର୍ଶନ ଦାସ, କଂଗ୍ରେସରୁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା ରହିବେ ଭାରତୀୟ ଜନତା ପାର୍ଟିରୁ ଏବଂ ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ରବି ଦାସ, ରାଜନୈତିକ ସମୀକ୍ଷକ। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ତ ଅମିତ ମଲ୍ଲିକ, ଆଲୋଚନା ଆପଣଙ୍କଠାରୁ ଆରମ୍ଭ କରୁଛି। ବିଜେଡିରେ ଟିକେ ଅଧିକ ଆଶାୟୀ, ଟିକେ କଷ୍ଟ ହେବ ଆପଣଙ୍କୁ?
କଷ୍ଟ ନାହିଁ, ଏଇଟା ଆମ ପାଇଁ ଏଇଟା ଆକ୍ଚୁଆଲି ଗୁଡ୍ ସାଇନ୍। ଆପଣ ଜାଣିଥିବେ ଅନ୍ୟ ପଲିଟିକାଲ ପାର୍ଟିଠୁ ଆମର ଆଞ୍ଚଳିକ ଦଳ ଏବଂ ଆପଣ ଏଥର ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ନିର୍ବାଚିତ ହେବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ରୂପେ, ଓଡ଼ିଶାର ଲୋକ ଦେଖିବାକୁ ଚାହୁଁଛନ୍ତି। ଏବଂ ଯେହେତୁ ଏତେ ବଡ଼ ପାର୍ଟି, ସାଧାରଣ ଲୋକ ଗ୍ରାଉଣ୍ଡରେ କାମ କରୁଛନ୍ତି, ଦିନ ରାତି କାମ ଯେଉଁ ଲୋକମାନେ ଜଡ଼ିତ ହେଇକି ରହୁଛନ୍ତି। ଆମର କେବଳ ଆକ୍ଚୁଆଲି ଭୋଟକୁ ନେଇକି ଆମେ ରାଜନୀତି କରୁନା। ଆମର ମୁଖ୍ୟ କାମ ହେଲା ଲୋକଙ୍କ ସହିତ ରହିବା, ଲୋକଙ୍କ ସହିତ ସେବା କରିବା। ଆମେ ରାଜନୀତି ନୁହେଁ, ଆମେ ଲୋକଙ୍କୁ ସେବା କରୁଛୁ। ଏବଂ ସମସ୍ତେ ଯେହେତୁ ଏତେ କାମ ହେଉଛି, ଏତେ ଲୋକମାନେ, ସବୁ ଲୋକ ଜଡ଼ିତ ହେବାକୁ ଚାହୁଁଛନ୍ତି। ଆପଣ ବିଶ୍ୱାସ କରିବେନି, ନ୍ୟାସନାଲ ଲେବୁଲ ପର୍ଯ୍ୟନ୍ତ ବି ଲୋକ ଚାହୁଁଛନ୍ତି ବିଜୁ ଜନତା ଦଳ ସହିତ ଜଡ଼ିତ ହେବା ପାଇଁ। ଯେହେତୁ ଏତେ କାମ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ପ୍ରତି ସମସ୍ତେ ଆସ୍ଥା ପ୍ରକଟ କରୁଛନ୍ତି, ତ ସେଥିପାଇଁ ଆଶାୟୀ ରହିବା ସ୍ୱାଭାବିକ।
ଓକେ, ସେ ସୁଦର୍ଶନ ଦାସ, ଆପଣଙ୍କ ପାର୍ଟିର କ'ଣ ଖବର?
ଆମ ପାର୍ଟି ତ ପୁରାପୁରି ପ୍ରସ୍ତୁତ ହେଇକି ଅଛି। ଆଜି ଜାଣିଛନ୍ତି, ଆଜି ଆମର CEC ଯେଉଁ ସେଣ୍ଟ୍ରାଲ ଇଲେକ୍ସନ୍ କମିଟି, ତାର ସ୍କ୍ରିନିଂ ଆଜି ହେଉଛି। ଓଡ଼ିଶାର ଯେଉଁମାନେ ପ୍ରାର୍ଥୀ ହେବେ ତାର ସ୍କ୍ରିନିଂ ହେଉଛି। ଏବଂ ୟା ଭିତରେ ଯଦି ଦେଖିବେ ଆପଣ, ଅନେକ କାର୍ଯ୍ୟକ୍ରମ ଆମେ କରିଛୁ, ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଓଡ଼ିଶାର ଭୋଟରମାନଙ୍କ ଭିତରେ ଗୋଟେ ପ୍ରଭାବ ପକାଇଛି। ଏବଂ ଯେଉଁ କଥା କହୁଥିଲେ ଅମିତ ବାବୁ ଯେ ବିଜେଡ଼ିର ବହୁତ ଆସୁଛନ୍ତି, ତାଙ୍କ ପାଖକୁ ଆସୁଛନ୍ତି। ଏବଂ ଗୋଟେ କଥା ଅଛି ଓଡ଼ିଆରେ ଯେ ଡଙ୍ଗାରେ ଅଧିକ ଲୋକ ହେଲେ ଡଙ୍ଗାଟା କ'ଣ ହୁଏ? ଡଙ୍ଗାଟା ବୁଡ଼ିଯାଏ। ସେଇଭଳି ଅବସ୍ଥାକୁ
ଡଙ୍ଗାଟା ଯଦି ମଜବୁତ ଥିବ ସାର୍, ବଢ଼ିଆ ସେ ଯିବ ତ ସମସ୍ତେ ପାର ହେଇଯିବେ।
ମଜବୁତ, ଯେତେ ମଜବୁତ ଯେତେ ମଜବୁତ ଥିଲେ ମଧ୍ୟ ଡଙ୍ଗାଟାରେ ଯଦି ତାର କାପାସିଟିଠୁ ଅଧିକ ଯଦି ସେଠି ମାନେ ଲୋକ ଚଢ଼ିବେ, ତେବେ ସେ ଡଙ୍ଗାଟା ବୁଡ଼ିବା ଥୟ।
ସାର୍, ଗୋଟେ କଥା କ୍ଲିୟର କରନ୍ତୁ, ଯେଉଁମାନେ ଆପଣଙ୍କର ଅନଲାଇନରେ ଆବେଦନ କରିଥିଲେ ସେମାନଙ୍କ ଭିତରୁ ଲୋକଙ୍କୁ ଟିକଟ ମିଳିବ ନା?
ଦେଖନ୍ତୁ, ଅନଲାଇନରେ ଯେଉଁମାନେ ଆପ୍ଲିକାଣ୍ଟ ଅଛନ୍ତି ସେମାନଙ୍କ ଭିତରେ ତ ନିଶ୍ଚିତ ଭାବରେ ଗୋଟେ ସ୍କ୍ରିନିଂ ହେବ। ସ୍କ୍ରିନିଂ ହେଇସାରିଲା ପରେ କାହାର ୱିନେବିଲିଟି ଅଛି ବା କିଏ ଗ୍ରାସରୁଟ୍ରେ ଭୋଟରମାନଙ୍କ ସହିତ ଅଛି, ଗାଁ ଗଣ୍ଡାରେ କିଏ ଅଧିକ ସମୟ ଦେଇଛନ୍ତି ଏବଂ ଲୋକଙ୍କର ଆସ୍ଥାଭାଜନ ହେଇଛନ୍ତି, ସେସବୁକୁ ତ ନିହାତି ନିରୀକ୍ଷି ଦେଖାଯିବ।
ସେଇ ଦିଗରେ ଚାଲିଛି।
କିନ୍ତୁ ହଁ, ସେ ଚାଲିଛି ସେଇ ଦିଗରେ।
ଓକେ, ଶ୍ରୀଯୁକ୍ତ ରବି ଦାସ ଆମ ସହିତ ରହିଛନ୍ତି, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ। ସାର୍, ଆପଣଙ୍କୁ କ'ଣ ଲାଗୁଛି, ଏଇ ଯୋଉ ଟିକଟ କସରତ କେତେ ଜୋରରେ ଚାଲିବ? ଏବେଠୁ ତ ଜୋର ହେଲାଣି।
ନାଇଁ, ଟିକଟ କସରତ ଆପଣ ଯେପରି ଜାଣୁଛନ୍ତି, ଭାବୁଛନ୍ତି ବହୁତ କଷ୍ଟସାଧ୍ୟ ହେବ ବୋଲି, ମୁଁ କିନ୍ତୁ ଭାବୁନି। ମୁଁ କିନ୍ତୁ ଭାବୁଛି ଟିକଟ କସରତ ଯଦି ବିଜେଡ଼ିରେ ବହୁତ ଅଧିକା ଆଶାୟୀ, ବିଜେଡ଼ିର ସଂଖ୍ୟା ବି ବେଶୀ, ମାନେ ତାଙ୍କର ଗ୍ରାସରୁଟ୍ ଅଲଗା, କିନ୍ତୁ 147 ଆସନରେ ଆଶାୟୀ ବହୁତ। ବିଜେପିରେ ମଧ୍ୟ ବି ଆଶା ହେବ, ବିଜେପି ପ୍ରତିଦ୍ୱନ୍ଦ୍ୱୀ ଦଳ ଭାବରେ, କଂଗ୍ରେସରେ ମଧ୍ୟ ଏଥରକ ଆଶା ମଧ୍ୟ ଅଧିକା ହେଇଛନ୍ତି।
ସାର୍, ଆପଣଙ୍କ ହିସାବରେ କୋଉ ରାଜନୈତିକ ଦଳ ପାଇଁ ଚଳିତ 2024ର ସାଧାରଣ ନିର୍ବାଚନରେ ଟିକଟ ଦେବା ସବୁଠୁ ଅଧିକ କଷ୍ଟ ହେବ?
କିନ୍ତୁ କଥା ନାଇଁ, ଦେଖନ୍ତୁ, ଟିକେଟ ଦେବା ତ ବର୍ତ୍ତମାନ ଦେଖନ୍ତୁ ବିଜେପି ପକ୍ଷରୁ କୁହାଗଲାଣି ଯେ ଲୋକସଭା ବିଜେପି ଦେଖନ୍ତୁ ପ୍ରାୟୋରିଟି ଦେଉଛି ଲୋକସଭା। ଆପଣ ମାର୍କ କରିଥିବେ, ତାଙ୍କର 100ଟା ଲୋକସଭା କ୍ୟାଣ୍ଡିଡେଟ୍ ନାଁ ପହିଲା ଦିନ ବାହାରିବ, ଗୁରୁବାର ଦିନ। ସେଥିରେ ଓଡ଼ିଶାରୁ ଗଣେଶଙ୍କ ନାଁ ବାହାରିପାରେ। କିନ୍ତୁ ବିଜେଡି ଯଦି ଦେଖିବେ ଆପଣ, ବିଜେଡି ତାଙ୍କର ଯିଏ ପ୍ରବକ୍ତା ଅଛନ୍ତି ସିଏ ବି କହିଦେଲେ ତାଙ୍କର ମୁଖ୍ୟ ଟାର୍ଗେଟ ହେଉଛି ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ। ତା ମାନେ ତାଙ୍କର ମଧ୍ୟ ଟାର୍ଗେଟ ହେଉଛି ବିଧାନସଭା, ଏକଦମ ସଫା। କିନ୍ତୁ କଂଗ୍ରେସ ଉଭୟକୁ ଲଢ଼ିବ, ଲୋକସଭା ବିଧାନସଭା। କିନ୍ତୁ କଂଗ୍ରେସ ଲୋକସଭା ଲଢ଼ିବ, ତାଙ୍କର ଭିତ୍ତିଭୂମି ଏମାନଙ୍କଠୁ ଦୁର୍ବଳ, ମାନେ ରିସୋର୍ସ ଦୃଷ୍ଟିରୁ ଦୁର୍ବଳ, ଅନ୍ୟ ଦୃଷ୍ଟିରୁ ଦୁର୍ବଳ। କିନ୍ତୁ ସବୁଠୁ ବଡ଼ କଥା ମନେ ରଖି ଯାଆନ୍ତୁ, ଏଇ ଯେଉଁ ନିର୍ବାଚନ ହେବାକୁ ଯାଉଛି, ବିଜେଡି ବିଜେଡି ଭିତରେ ଯେଉଁ ସମ୍ପର୍କ ଅଛି ତାର ଲାଷ୍ଟ ୱାର୍ଡ ଏପର୍ଯ୍ୟନ୍ତ କୁହାଯାଇନି। ତାର ଶେଷ ୱାର୍ଡ କ'ଣ ଏବଂ କେଉଁ ଧରଣର ଏ ନିର୍ବାଚନ ହେବ, ତାର ଶେଷ ଶବ୍ଦ ଆପଣ ସେତିକିବେଳେ ଜାଣିବେ ଯେତେବେଳେ ଏ ସଂକ୍ରାନ୍ତରେ ପ୍ରଧାନମନ୍ତ୍ରୀ ମୋଦି ବା ଅମିତ ଶାହଙ୍କଠୁ କୌଣସି ବକ୍ତବ୍ୟ ଆସିବ। ମୁଁ ଭାବୁଛି ଯଦି ପ୍ରଧାନମନ୍ତ୍ରୀ ଆ ଭିତରେ ଆସନ୍ତି, ଆ ଭିତରେ ମାର୍ଚ୍ଚ 5 ଗୋଟା ଗୁରୁତ୍ୱପୂର୍ଣ୍ଣ ଦିବସ ଅଛି, ଯେଉଁଟା ବିଜୁ ପଟ୍ଟନାୟକଙ୍କର ଜନ୍ମଦିବସ, ଆପଣ ସେତେବେଳେ ଲାଷ୍ଟ ୱାର୍ଡ ଆସିବ। ଲାଷ୍ଟ ୱାର୍ଡ ଆସିଲେ ଆମେ ଜାଣିପାରିବା ଯେ ଓଡ଼ିଶାରେ କି ଧରଣର ନିର୍ବାଚନ ହେବାକୁ ଯାଉଛି। ସେତେବେଳେ ଆପଣ କ୍ୟାଣ୍ଡିଡେଟ୍ ଫ୍ୟାଣ୍ଡିଡେଟ୍ ବହୁତ କଥା ଆସିବ। କିନ୍ତୁ ବିଜେଡିର ମେନ୍ ଫୋକସ୍ ହେଉଛି ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ। ବିଜେପିର ମେନ୍ ଫୋକସ୍ ହେଉଛି ଲୋକସଭାରେ ନରେନ୍ଦ୍ର ମୋଦି କ୍ଷମତାକୁ ଆସିବେ। କିନ୍ତୁ କଂଗ୍ରେସ ଏଠି ରାଜ୍ୟରେ କ୍ଷମତାକୁ ବିରୋଧୀ ଏବଂ କେନ୍ଦ୍ରରେ ମଧ୍ୟ କ୍ଷମତା ବିରୋଧୀ। ତେଣୁ ଦୁଇଟା ବିରୋଧୀ ଭୂମିକାରେ କଂଗ୍ରେସ ଅଛି, କିନ୍ତୁ ସେଇ ଅନୁସାରେ ସ୍ଥିତି ନାହିଁ। ଏଇଟା ହିଁ ଅସୁବିଧା, ଏଇଟା ହେଇଛି ଓଡ଼ିଶାର ସ୍ଥିତି। ତେଣୁ ଆମେ ଶେଷ ଶବ୍ଦକୁ ଅପେକ୍ଷା କରିବା, ବିଜେଡି ବିଜେପି ଭିତରେ କି ସମ୍ପର୍କ ହେବାକୁ ଯାଉଛି।
ଓକେ, ସୁଦର୍ଶନ ଦାସ, ଆପଣଙ୍କ କଥାରେ ଟିକେ ଉତ୍ତର ରଖିଦିଅନ୍ତୁ ସାର୍।
ଦେଖନ୍ତୁ, ରବିବାବୁ ଯେଉଁ କଥା କହିଲେ ଲାଷ୍ଟ ୱାର୍ଡ ଅର୍ଥ ହେଉଛି ବିଜେପି ଆଉ ବିଜେଡି ଭିତରେ ଯେଉଁ ସମ୍ପର୍କ ତାର ଶେଷ ଶବ୍ଦ, ଯେଉଁ କଥାଟା କହିଲେ ଅତ୍ୟନ୍ତ ଚମତ୍କାର କଥା କହିଲେ ସେଇଟା। ଏବଂ ମୁଁ ଖାଲି ଏତିକି ରବି ଭାଇଙ୍କୁ କହିବାକୁ ଚାହେଁ, ରବି ଭାଇ, ଏଇ ଯେଉଁ ଶେଷ ଶବ୍ଦଟା ଅଲରେଡ଼ି ମାନେ ଜଣା ପଡ଼ିଯାଇଛି କ'ଣ କଥାଟା ହେବ, କେଉଁ ଶବ୍ଦ ବାହାରିବ ବା କ'ଣ କ'ଣ ତାଙ୍କର କଥାଟା ହେବ, ଲାଷ୍ଟ ୱାର୍ଡ଼ କ'ଣ ହେବ, ଏ ଜଣା ପଡ଼ିଯାଇଛି। ଜଣାପଡ଼ିଛି ଆମେ ଗତ କିଛି ବର୍ଷ ଧରିକି ବିଜେପି ଏବଂ ବିଜେଡ଼ିର ଯେଉଁ ସମ୍ପର୍କ ଏବଂ ଯାହା ରବିବାବୁ କହୁଛନ୍ତି ଯେ ବିଜେପିର ଟାର୍ଗେଟ ରହିବ ଏମ୍ପି ଏବଂ ବିଜେଡ଼ିର ଟାର୍ଗେଟ ରହିବ ଯେ ଏମ୍ଏଲ୍ଏ। ଏଠି ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ ଆଉ ସେଠି ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦି। ଏବଂ ଏଇ ଅଣ୍ଡରଷ୍ଟାଣ୍ଡିଂଟା ହେଉଛି, ମୁଁ ଭାବିବି ଏଇଟା ହେଉଛି ଲାଷ୍ଟ ୱାର୍ଡ଼ ସେମାନଙ୍କର, ଯେ ସେମାନେ ଏକାଠି ହେଇକି ଲଢ଼ିବେ। ଏବଂ ଯଦି ସେମାନେ ମାନେ ହେଇପାରେ ଏମିତି ଯେ ସେମାନେ ପୁରାପୁରି ସିଟ୍ ସେୟାରିଂ କରିକି ଲଢ଼ିପାରନ୍ତି, ବା ଯଦି ସିଟ୍ ସେୟାରିଂ କରିକି ନ ଲଢ଼ିବେ ତେବେ ମଧ୍ୟ ତାଙ୍କ ଭିତରେ ଗୋଟେ ଏମିତି ବୁଝାମଣା ରହିବ ଯେ ତମେ ଏମ୍ପି ନେଇଯାଅ, ତମେ ପ୍ରଧାନମନ୍ତ୍ରୀ ହୁଅ, ଆଉ ଆମକୁ ଛାଡ଼ିଦିଅ ଏଠି, ଆମକୁ ମୁଖ୍ୟମନ୍ତ୍ରୀ।
ଯଦି ସାର୍ ସେଇଟା ହେଉଛି, ଆପଣ ତା ଦେହରୁ କ'ଣ ଫାଇଦା ନେବେ?
ଆମେ ସବୁଠୁ ବେଶୀ ଫାଇଦା ନେବୁ। ଏଇଥିପାଇଁ ଫାଇଦା ନେବୁ, ଦେଖନ୍ତୁ ଆପଣ ଯେ ଓଡ଼ିଶାରେ ବିଶେଷ କରିକି ନବୀନ ପଟ୍ଟନାୟକ ସରକାରଙ୍କ ବିରୁଦ୍ଧରେ ଗୋଟେ ଆଣ୍ଟି ଇନକମ୍ବେନ୍ସି ଅଛି। କିଏ ମାନନ୍ତୁ ବା ନ ମାନନ୍ତୁ, ଯଦି ଗ୍ରାସ ରୁଟ୍କୁ ଆପଣ ଯିବେ, ଆଣ୍ଟି ଇନକମ୍ବେନ୍ସି ଅଛି। ଏବଂ ସେଇ ଆଣ୍ଟି ଇନକମ୍ବେନ୍ସିର ଫାଇଦାଟା କିଏ ନେବ? ଆଗରୁ ହେଉଥିଲା କ'ଣ ନା ବିଜେପି ଏବଂ କଂଗ୍ରେସ ଭିତରେ ଏଇଟା ଡିଭାଇଡ୍ ହେଉଥିଲା, ଯେଉଁ ଭୋଟ ସେୟାରିଂଟା ବିଜେପି ଏବଂ ବିଜେଡି ଭିତରେ, ବିଜେପି ଏବଂ କଂଗ୍ରେସ ଭିତରେ ସେୟାରିଂ ହେଉଥିଲା। ଏବେ ବର୍ତ୍ତମାନ ଯେଉଁ ଆଣ୍ଟି ଇନକମ୍ବେନ୍ସି ସେ ଭୋଟଟା ଆକ୍ଚୁଆଲି ଆସିବ କାହା ପାଖକୁ ନା କଂଗ୍ରେସ ପାଖକୁ ଆସିବ। ଯେଉଁ କଥା କହୁଥିଲେ ରବି ଭାଇ ଯେ ଆମର ଭିତ୍ତିଭୂମି ସେତିକି ମାନେ ଇଏ ନାହିଁ, ସଶକ୍ତ ନାହିଁ ବା ଦୁର୍ବଳ ଅଛି କଥା କହୁଥିଲେ। ମୁଁ ଖାଲି ଏତିକି କଥା କହିବାକୁ ଚାହେଁ ରବି ଭାଇଙ୍କୁ, ରବି ଭାଇ, ଆମେ ଯେଉଁ ପ୍ରଗମନ ମାଧ୍ୟମରେ ଯେଉଁ ନୂଆ ତରିକାରେ ଆମେ ମାନେ କ୍ୟାଣ୍ଡିଡେଚର ମାନେ ହେବ, କ୍ୟାଣ୍ଡିଡେଟ୍ ମାନେ ହେବେ, ଯେଉଁ ଆହ୍ୱାନ କଲୁ ଆପ୍ଲିକେସନ୍, ଆପଣ ଜାଣିଛନ୍ତି ତ ପାଖାପାଖି 3000 ଆପ୍ଲିକେସନ୍ସ ଆମେ ପାଇଛୁ 147ଟି ଯେଉଁ ବିଧାନସଭା ଆସନ ଏବଂ ଯେଉଁ 20ଟି ଲୋକସଭା ଆସନରୁ 3000ରୁ ଅଧିକ ପାଇଛୁ ଆମେ ଆପ୍ଲିକେସନ୍ସ। ସେଇଟା ଶୋ କରୁଛି ଯେ କଂଗ୍ରେସ ପ୍ରତି ଲୋକଙ୍କର ଗୋଟେ ଯେଉଁ ମାନେ ସମର୍ଥନ ଭାବ ଇଏ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି ବୋଲି ଏଇଟା ଶୋ କରୁଛି। ଏବଂ ଦ୍ୱିତୀୟ କଥା ହେଉଛି ଯେଉଁ ଦୁଇ ତିନିଟା ପ୍ରୋଗ୍ରାମ ଆମେ କଲୁ, ମଲ୍ଲିକାର୍ଜୁନ ଖଡ଼ଗେ ଯେଉଁ ଆସିଥିଲେ ଓଡ଼ିଶାକୁ, ସେ ଯେଉଁ କାର୍ଯ୍ୟକ୍ରମ, ଏବଂ ଗତ ରାହୁଲ ଗାନ୍ଧୀ ଆସିଥିଲେ, ଏବଂ ଏବେ ଯେଉଁ ସଚିବାଳୟ ଘେରାଉ, ଏସବୁ କାର୍ଯ୍ୟକ୍ରମକୁ ଯଦି ଆପଣ ଦେଖିବେ, ଏପରିକି ମହିଳା କଂଗ୍ରେସ ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ ଦେଖିବେ, ଖୁବ୍ ଭଲ ପ୍ରଦର୍ଶନ ଆମେ ମଧ୍ୟ କରିଛୁ ମଧ୍ୟ। ଏବଂ ସେଇଟା
ରବି ଦାସ ମୁଣ୍ଡ ହଲଉଛନ୍ତି, ଆପଣଙ୍କ କଥାରେ ସେ ଏକମତ ନୁହନ୍ତି। ସାର୍ କୁହନ୍ତୁ ତ।
ନାଇଁ, ମୁଁ ଆଜି ନିଜେ ଏଇଠୁ ଏଇ ପୁରୀ ବା କଟକ ଜିଲ୍ଲା ନୁହେଁ, ବାହାର ଜିଲ୍ଲାକୁ 3ଟି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଯାଇଥିଲୁ ଆମେ, ଏବଂ 4, 5ଟା 6ଟା ଜାଗାରେ ଲୋକମାନଙ୍କ ସହିତ କଥାବାର୍ତ୍ତା ହେଇଛି ମୁଁ। ମୋତେ ସେତିକିରେ ଏଇ ଯେଉଁ କଥା, ଯେଉଁ ସମ୍ପର୍କ କଥା କହୁଛନ୍ତି, ଯେଉଁଟା କଂଗ୍ରେସ ବି କହୁଛି ଆମେ ଏତେ ପ୍ରାଗମ, ସେଇଟା ଭୁବନେଶ୍ୱରରେ ଆପଣ କରିଛନ୍ତି, କିନ୍ତୁ ଗାଁରେ ଲୋକମାନଙ୍କ ପାଖରେ ଲୋକମାନେ ଭାବୁଛନ୍ତି ଯେ ବିଜେଡି ବିଜେପିରେ ସମ୍ପର୍କ ଅଛି ସବୁ କଥା, କିନ୍ତୁ କଂଗ୍ରେସର ସ୍ଥିତି ଲୋକ ଉପଲବ୍ଧି କରୁନାହାନ୍ତି। କଂଗ୍ରେସ ଲୋକ ଏଇ 5 ବର୍ଷ ଭିତରେ କେହି ଲୋକଙ୍କ ପାଖକୁ ଯାଇନାହାନ୍ତି। ଏଇଟା ହିଁ ସ୍ଥିତି। ଆମେ ବହୁତ ଜାଗାରେ ସବୁ ଗାଁରେ ଲୋକଙ୍କ ସାଥିରେ ଆଲୋଚନା କରିଛୁ।
ଓକେ ଓକେ
ଲୋକ
ରବି ଭାଇ, ଖାଲି ଜଷ୍ଟ ଗୋଟେ ପଏଣ୍ଟ ଆପଣଙ୍କୁ କହିବାକୁ ଚାହୁଁଛି। ରବି ଭାଇ, ଗୋଟେ ପଏଣ୍ଟ ଖାଲି ଆପଣଙ୍କୁ କହିବାକୁ ଚାହେଁ। 147ଟି ବିଧାନସଭାରେ ସବୁ ଜାଗାରେ ଆମର ସେଇ ଭିତ୍ତିଭୂମି ନଥାଇପାରେ, କିନ୍ତୁ ଯଦି ଆପଣ ଦେଖିବେ 70ରୁ 80ଟି ବିଧାନସଭା କ୍ଷେତ୍ରରେ ଆମର ପ୍ରେଜେନ୍ସ ବେଶ ସୁଦୃଢ଼ ଅଛି ଭାଇ, ଏବଂ ଆମେ ସେଠି ବିଜେପି ଏବଂ ବିଜେଡ଼ିକୁ ମାତ ଦେଇପାରିବୁ। ସେଇଭଳି ଗୋଟେ ଅବସ୍ଥା ଆମେ ସୃଷ୍ଟି ଅଲରେଡ଼ି କରିସାରିଛୁ। ମୁଁ ଆପଣଙ୍କୁ କହିଦେବି, ଆପଣଙ୍କୁ ଜିଲ୍ଲା ୱାଇଜ୍ କହିଦେବି କେଉଁ କେଉଁ ଜିଲ୍ଲାରେ କେଉଁ କେଉଁ କନଷ୍ଟିଚୁଏନ୍ସିରେ ଆମର ଭଲ ପକଡ଼ ଅଛି ଏବଂ ସେଠି ଆମେ ବିଜେପି ଏବଂ ବିଜେଡ଼ିକୁ ହରେଇ ପାରିବୁ, ସେଇଭଳି ଅଛି, ମାନେ ବିଧାନସଭା ଆସନ କ୍ଷେତ୍ର ଅଛି।
ସୁଦର୍ଶନ, ମୁଁ ତ ଆଜି ପର୍ଯ୍ୟନ୍ତ ଭାବୁଥିଲି ଗୋଟେ ଆଣ୍ଟି ଇନକମ୍ବେନ୍ସି ଅଛି ବୋଲି ନବୀନ ପଟ୍ଟନାୟକ 25 ବର୍ଷ, କିନ୍ତୁ ଆଜି ଲୋକଙ୍କ ସାଥିରେ ଆଲୋଚନା କଲା ପରେ ମୁଁ ଦେଖିଲି ନବୀନ ପଟ୍ଟନାୟକ ବ୍ୟକ୍ତିଗତ ଭାବରେ ତାଙ୍କ ବିରୁଦ୍ଧରେ କିଛି ଲୋକଙ୍କର ରାଗ କୋଉଠି ନାହିଁ, କ୍ରୋଧ କୋଉଠି ନାହିଁ। ତାଙ୍କ ବୟସ ହେଇଯାଇଛି ଏଇଟା ଲୋକ କହୁଛନ୍ତି, କିନ୍ତୁ ତାଙ୍କ ବିରୁଦ୍ଧରେ କୌଣସି କ୍ରୋଧ ନାହିଁ। ଏବଂ ଏଥରକ ମଧ୍ୟ ନିର୍ବାଚନରେ ଲୋକମାନେ ତାଙ୍କୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ବାଛିବାକୁ ମୋଟାମୋଟି ଭାବରେ ମନସ୍ଥ କରିଛନ୍ତି। ଏଇଟା ମୁଁ ଦେଖିଲି।
ଆଚ୍ଛା, ମତେ ଆଉ ଗୋଟେ କଥା କହିଲେ, ମତେ ରବି ଆଉ ଗୋଟେ କଥା କହିଲେ, ରବି ଭାଇ ମତେ ଆଉ ଗୋଟେ କଥା କୁହନ୍ତୁ ଯେ ଆପଣ କେଉଁ କନଷ୍ଟିଚୁଏନ୍ସିକୁ ଯାଇଛନ୍ତି ମୁଁ ଜାଣିନି, କିନ୍ତୁ ଅଧିକାଂଶ କନଷ୍ଟିଚୁଏନ୍ସିରେ ଲୋକମାନଙ୍କ ଭିତରେ ଗୋଟେ ଅସନ୍ତୋଷ ଯେ ନବୀନ ବାବୁ ବର୍ତ୍ତମାନ ଆଉ କିଛି କରିପାରୁନାହାନ୍ତି ଏବଂ ନବୀନ ବାବୁଙ୍କ ପାଇଁ ତାଙ୍କ କା ନେଇକି ପାଣ୍ଡିଆନ ବାବୁ ବୁଲୁଛନ୍ତି, ଏବଂ ସେଇଟା ମଧ୍ୟ ଗୋଟେ ନେଗେଟିଭ ଗୋଟେ ଇମ୍ପାକ୍ଟ ସୃଷ୍ଟି କରୁଛି ଭୋଟରମାନଙ୍କ ଉପରେ।
ମୁଁ ଭାବୁଥିଲି ଆଣ୍ଟି
ଓଡ଼ିଶାବାସୀ ଚାହୁଁନାହାନ୍ତି ଯେ ଆଉ ଜଣେ ବାହାର ଷ୍ଟେଟରୁ ଆସିକି ଏଠି।
ଏକ୍ଜାକ୍ଟଲି, କିନ୍ତୁ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ନୁହେଁ।
ନାଇଁ ନାଇଁ, ବର୍ତ୍ତମାନ
କିନ୍ତୁ ସେଇଟା
ଅମିତ ମଲ୍ଲିକ ଏହାର ଉତ୍ତର ରଖିଦିଅନ୍ତୁ ସାର୍। ଅମିତ ମଲ୍ଲିକ,
କଥା ସୁଦର୍ଶନ ବାବୁ ଟିକେ ଆଗରୁ ପ୍ରଥମ ତାଙ୍କ କ୍ୱେଶ୍ଚନ ଆନ୍ସରଟା ଦେବା। ସେ କହିଲେ ବିଜୁ ଜନତା ଦଳର ଡଙ୍ଗା ବଡ଼ ହେଇଯାଇଛି, ଲୋକ ଡଙ୍ଗା ଛୋଟ, ଲୋକ ଅଧିକା, ବୁଡ଼ିଯିବା ସମାନ। ମୁଁ ସେଇଟା ଖାଲି ଉତ୍ତର ଦେବାକୁ ଚାହୁଁଛି। ଆଜି ଡଙ୍ଗାର ଅଧିକା ଲୋକ ନଥିଲେ, ଏଇଟା 2024 କଥା ପଡ଼ିନି କି 19 ନୁହେଁ କି 14, ଆପଣ ଦେଖି ଆସନ୍ତୁ ବିଜୁ ଜନତା ଦଳ ସେମିତି ଆଶାୟୀ ଅନେକ ରହନ୍ତି, କିନ୍ତୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ନିଷ୍ପତ୍ତି ନେଇଛନ୍ତି ଯାହାକୁ କ୍ୟାଣ୍ଡିଡେଟ୍ କରିବେ, ସମସ୍ତେ ସେଟା ମାନି ନେଇ ଦଳ ପାଇଁ କାମ କରି ଆସିଛନ୍ତି। ଏଟା ଅତୀତର, ଆପଣ ଅତୀତ ଦେଖି ଆସନ୍ତୁ,
ଅମିତ ବାବୁ ଧାମନଗରରେ କଣ ହେଲା?
ଯାହାକୁ ଦେଇ ଆସିଛନ୍ତି ଧାମନଗରରେ ବିଜେପିର ଥିଲେ ଏମଏଲଏ।
ଅମିତ ବାବୁ ଧାମନଗରରେ କଣ ହେଲା? ନାଇଁ ନାଇଁ, ଧାମନଗରରେ ଆପଣଙ୍କ ଦଳ ଭିତରେ ଫାଟ ହେଲାନି କି? ମୁଁ ଆପଣଙ୍କୁ ଜିଲ୍ଲା ୱାଇଜ କହିଦେବି, ବାଲେଶ୍ୱର ଜିଲ୍ଲାକୁ ଦେଖନ୍ତୁ, ବାଲେଶ୍ୱର ଜିଲ୍ଲା ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ,
ବାଲେଶ୍ୱର ବିଜୁ ଜନତା ଦଳ ଆମ ସିଟ୍ ଏତେ କେମିତି ଆମେ ପାଉଛି?
ଆପଣ ବାଲେଶ୍ୱର ଜିଲ୍ଲାକୁ ଦେଖନ୍ତୁ, ଆପଣ ଜଳେଶ୍ୱରରେ ବିଜେଡି ଦି ଭାଗ, ଆପଣ ବସ୍ତାରେ ଦି ଭାଗ,
ଆପଣ ଆପଣ ସେଇ ସେଇଟା ଯେତେବେଳେ ଆପଣ ରେଜଲ୍ଟ ଆସିବ, ଇଲେକ୍ସନରେ କ୍ୟାଣ୍ଡିଡେଟ୍ ଡିକ୍ଲେୟାର ହବ, ଆପଣ ସେଇଠି ଦେଖିବେ ସମସ୍ତେ କେମିତି ପୁଣି ବିଜୁ ଜନତା ଦଳ ଅଛି।
ଏଥର ସେ ହବନି ଅମିତ ବାବୁ, ଏଥର ସେ ହବନି।
ଆପଣ କଂଗ୍ରେସ ହଉ କି ଭାରତୀୟ ଜନତା ପାର୍ଟି ହଉ, ଯିଏ ଯାହା କହୁ, ବିଜୁ ଜନତା ଦଳ ଦି ଫାଳ କୌଣସି ନ୍ୟୁଜ୍ ଚ୍ୟାନେଲ ଦ୍ୱାରା ପ୍ରସାରିତ କରାଯାଉଛି, ସବୁ କରାଯାଉଛି, କିନ୍ତୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣଙ୍କୁ ଚଏସ୍ କରିଦେଲେ, ଯେତେବେଳେ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରାଗଲା, ସମସ୍ତେ ମାନୁଛନ୍ତି ଏବଂ ସାଧାରଣ ଲୋକ ବିଜୁ ଜନତା ଦଳ କର୍ମୀଟିଏ ଯେଉଁମାନେ ଆଶାୟୀ ବି ଥିବେ ସେମାନେ ବି ତାକୁ ଲାଗିପାଡ଼ି ଜିତଉଛନ୍ତି। ଏଇଟା ମୁଁ କହୁନି, ଆପଣ ଡାଟା ଦେଖନ୍ତୁ। ଆପଣ 2000 ଠୁ ଆରମ୍ଭ କରି 2024 ବର୍ଷ ହେଲାଣି, ଆପଣ ନିଜେ ଦେଖନ୍ତୁ।
ଅମିତ ବାବୁ, ଏଇ ଡିବେଟ୍ ଆଉଥରେ ପୁଣି ଆମେ କରିବା
ନିଶ୍ଚିତ ରୂପେ ଇଲେକ୍ସନ ପରେ କରିବା। ଆପଣ ଯୋଉ ଦୁଇ ଭାଗ ଦି ଫାଳ କହିଛନ୍ତି, ଆପଣ ନିଜେ ଦେଖିବେ, ଆପଣ ଦୁଇ ଭାଗ ଦି ଫାଳ ଯୋଉ ବିଜୁ ଜନତା ଦଳ କରୁଛନ୍ତି, ଆପଣ ପୁଣି 120 ଉପରେ ତ ଆମେ ଜିତିଯିବୁ, ସେତେବେଳେ ଆମେ ପୁଣି ଏଇ ଡିବେଟ୍ରେ ବସିବା।
ବିଦ୍ରୋହୀ ଗୋଷ୍ଠୀ ବାହାରୁଛନ୍ତି, ଆପଣ ଦେଖିବେ
ଲକ୍ଷ୍ମଣ ପଣ୍ଡା ଭାରତୀୟ ଜନତା ପାର୍ଟି ତରଫରୁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ସେ ପଣ୍ଡା, ଆପଣଙ୍କ ଦଳରେ କେମିତି କ'ଣ କସରତ, କିଛି ଅସୁବିଧା ଅଛି, ଅଙ୍କ କଷା ଚାଲିଛି, ଟିକେଟ କାହାକୁ ମିଳିବ?
ଆମ ଦଳ ଶୃଙ୍ଖଳିତ ଦଳ, ଅଖିଳ ଭାରତୀୟ ଦଳ। ଆମ ଦଳରେ ଆଶାୟୀଙ୍କ ସଂଖ୍ୟା ତ ନିଶ୍ଚିତ ଭାବେ ଅଧିକ ଅଛି, କିନ୍ତୁ ଅନ୍ୟ ଦଳର ଯୋଉ ପରିସ୍ଥିତି ଅଛି, ଅନ୍ୟ ଦଳର ଯୋଉ ବିଶୃଙ୍ଖଳା ଅଛି, ଅନ୍ୟ ଦଳର ଯୋଉ ପ୍ରକାର ବହୁତ ବଡ଼ ବିଘଟନ ହେବାର ସମ୍ଭାବନା ଅଛି। ଆମ ଦଳରେ ସେୟା ନାହିଁ। ଆମର କାର୍ଯ୍ୟକର୍ତ୍ତା ଆଧାରିତ ଦଳ। କୋଉ କାର୍ଯ୍ୟକର୍ତ୍ତା ଲୋକଙ୍କ ସାଙ୍ଗରେ ଯୋଡି ହେଇକି ଅଛନ୍ତି, କୋଉ କାର୍ଯ୍ୟକର୍ତ୍ତାଙ୍କ ପ୍ରତି ଲୋକଙ୍କର ଶ୍ରଦ୍ଧା ସମ୍ମାନ ଅଛି, ସେଇଭଳି ଦେଖିକି ଆମର କାର୍ଯ୍ୟକର୍ତ୍ତାଙ୍କୁ ଟିକେଟ ଦିଆଯିବ। ଆମର କୌଣସି ଅସୁବିଧା ନାହିଁ।
ଆଶାୟୀ ତ ଅଧିକ ଥିବେ, ତ ଅସୁବିଧା ହବନି ଆଗକୁ?
ନାଇଁ, ଆମର ଯେହେତୁ ନେତା ଏବଂ ନୀତିରେ ବିଶ୍ୱାସ କରୁଥିବା କାର୍ଯ୍ୟକର୍ତ୍ତା ଅଛନ୍ତି, ତେଣୁ ଯାହାକୁ ବି ଟିକେଟ ଦିଆଯିବ ଅନ୍ୟ ସମସ୍ତେ ତା ପାଇଁ କାମରେ ଲାଗିବେ ଏବଂ ଲୋକଙ୍କର ବିଶ୍ୱାସ ଶ୍ରଦ୍ଧା ଭାଜନ ହେଇପାରିବେ। ପ୍ରୋବ୍ଲେମ କୌଣସି ପ୍ରକାର ଆମ ଦଳରେ ରହିବନି।
ଓକେ, ତ ରବି ଦାସ ଆମ ସହିତ ରହିଛନ୍ତି। ତ ଦାସ, ଆପଣଙ୍କୁ କ'ଣ ଲାଗୁଛି, କୋଉ ଦଳ ପାଇଁ ଏ ଟିକଟ କସରତଟା ବହୁତ ଝାଳ ବୁହାଇବ, ବହୁତ କଷ୍ଟକର ହବ?
ନାଇଁ, ଶୁଣନ୍ତୁ, ନିଶ୍ଚିତ ଭାବରେ ଯେମିତି କହିଲେ ବିଜେଡିର ସବୁଠୁ ବେଶୀ ଆଶାୟୀ, ବଡ଼ ଦଳ, 10,000, ଏବଂ ସେମାନଙ୍କର କ୍ଷମତା ଆଧାରିତ ହେଲେ ମଧ୍ୟ ବି ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଯୋଗୁଁ ଅନେକ ସମୟରେ ତାଙ୍କ ବିଶୃଙ୍ଖଳାଟା ନିୟନ୍ତ୍ରିତ ହେଇକି ଥାଏ। ସିଏ ଯଦି ନବୀନ ପଟ୍ଟନାୟକ ପୁଣି ଚାହିଁବେ ଶୃଙ୍ଖଳା ରଖିପାରିବେ, ମୋର ଅଛି ଯେ ଆଗରୁ କରିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ, କିନ୍ତୁ ସେଇ ପର୍ଯ୍ୟାୟ ବର୍ତ୍ତମାନ ଏଇ ନିର୍ବାଚନ କରିବେ ନା ନାହିଁ ମୁଁ ଜାଣିନି। କିନ୍ତୁ ତଥାପି କସରତ ଯେତେ ହେଲେ ମଧ୍ୟ ଗୋଟିଏ କଥା ନିଶ୍ଚିନ୍ତ, ସେ ଦଳରେ ଯେଉଁମାନେ ଅଛନ୍ତି ଯେ ନବୀନ ପଟ୍ଟନାୟକ ଯେମିତି କହିଲେ ତାଙ୍କର ଷଷ୍ଠ ଥର ମୋଟାମୋଟି ଭାବରେ ଓଡ଼ିଶାରେ ଯାହା ଲୋକଙ୍କ ଅଛି, ଓଡ଼ିଶା କ୍ଷେତ୍ରରେ ନବୀନ ପଟ୍ଟନାୟକ ପୁଣି ଥରେ ଆସନ୍ତୁ କ୍ଷମତାକୁ ବା ଆସିବେ, ଏପରି ଗୋଟେ ମନୋଭାବ ଅଛି। ତେଣୁ ତାଙ୍କ ଦଳକୁ ସେଇ ଗୋଟିଏ ସକାଶେ, କାରଣ ନବୀନ ପଟ୍ଟନାୟକଙ୍କର 24 ବର୍ଷ ଶାସନ ସତ୍ତ୍ୱେ ବ୍ୟକ୍ତିଗତ ଭାବରେ ତାଙ୍କ ବିରୁଦ୍ଧରେ ଯୋଉ କ୍ରୋଧ ହେବା କଥା ସେଇଟା ହେଇନି। ମୁଁ ତ ଆଶ୍ଚର୍ଯ୍ୟ କଥା, କିନ୍ତୁ ଅନ୍ୟମାନଙ୍କ ପାଇଁ ହେଉଛି, ସେ ଦଳରେ ଅନ୍ୟମାନଙ୍କ ପାଇଁ ଅଛି, କିନ୍ତୁ ତାଙ୍କ ପ୍ରତି ସେତିକିଟା ନାହିଁ। ତେଣୁ ସିଏ ଚାହିଁଲେ ଯଦି ସକ୍ରିୟ ଭାବରେ ସେ ଚାହିଁବେ ଏ ବିଶୃଙ୍ଖଳାକୁ ନିୟନ୍ତ୍ରଣ। କିନ୍ତୁ ବିଜେପି ଯାହା କହିଲେ, ସିଏ ବିଜେପିର କେନ୍ଦ୍ର କ୍ଷମତା ଥିବା ଜାତୀୟ ଦଳ ଏବଂ ତାଙ୍କର ଦଳର ଶୃଙ୍ଖଳା ମଧ୍ୟ ବି ଅଛି, ବହୁତ ଲୋକ ମିଶୁଛନ୍ତି, ଆଶାୟୀ ମଧ୍ୟ ତାଙ୍କର ବହୁତ ବେଶୀ ଏବଂ ଅନେକ ଆଶାୟୀ ଆସୁଛନ୍ତି ଯେଉଁମାନେ ଦଳରେ ଆଗରୁ ନଥିଲେ, ନୂଆକିରି ଆସୁଛନ୍ତି, ନୂଆକିରି ବହୁତ ଲୋକ ଅଛନ୍ତି। ସେମାନେ ଯେ ନ ଯିବେ, ଆଶା ନ ପୁରିଲେ ବିଜେଡି ଯେମିତି ଯାଇପାରିବେ ସେଠି ବି ଯାଇପାରିବେ। ଅନ୍ୟ ଯଦି ଆମେ ଦେଖିଛେ ହିମାଚଳ ପ୍ରଦେଶରେ ବି ଗଲେ କି କର୍ଣ୍ଣାଟକରେ ଦେଖିଛେ ଯେଉଁମାନେ ଆଶା ନ ପୁରିଲା ସେମାନେ ମଧ୍ୟ ଗଲେ। ଏ କଥା ଯେ ନ ହେବା କଥା ହବ, କିନ୍ତୁ ବିଜେପି ମଧ୍ୟ ତାର ଟିକଟ ଦେବା ପ୍ରକ୍ରିୟାଟାକୁ ଜୋରସୋର ଆରମ୍ଭ କରିଛି। ଆଗ ଦେଖିବେ ପାର୍ଲାମେଣ୍ଟ ଟିକେଟ ଗୁଡ଼ାକ ସେମାନେ ଆଗ ଘୋଷଣା କରିବେ, ଲୋକସଭା ସିଟ୍ର ଘୋଷଣା ସେମାନେ ପ୍ରଥମ ଅବସ୍ଥାରେ ହିଁ କରିବେ, ଧୀରେ ଧୀରେ ଆପଣ ପାଇବେ। କିନ୍ତୁ ବିଧାନସଭା ନିର୍ବାଚନ ମୁଁ କହିଲି ସେ ନିଶ୍ଚିତ ଭାବରେ ଯେଉଁ ମୁଁ କହିଲି ଯେଉଁ ଲାଷ୍ଟ ୱାର୍ଡ ବିଜେଡି ବିଜେପି ଭିତରେ ଯେଉଁଟା ଅଛି ସେଇଟା ସରିଗଲା ପରେ ଆପଣ ବିଧାନସଭା ପ୍ରାର୍ଥୀ ତାଲିକା ଆପଣ ଦେଖିବେ।
ଓକେ, ସୁଦର୍ଶନ ଦାସ କ'ଣ କହିବେ ଶେଷରେ?
ନାଇଁ, ମୁଁ ଶେଷରେ କଥା କହିବି ଯେ ଯେଉଁ କହୁଥିଲେ ବିଜେପିର ବନ୍ଧୁ ଯେ ଅନ୍ୟ ଦଳର ବିଘଟଣ କଥା କହୁଥିଲେ, ମୁଁ ତାଙ୍କୁ କହିବାକୁ ଚାହେଁ ଆପଣଙ୍କର ଯେଉଁ ବିଘଟଣ ହେଇଛି ତାକୁ ଟିକେ ନଜର ପକାନ୍ତୁ ନା। ଆପଣ ଆଉ ଆପଣଙ୍କ ଦଳୀୟ ନେତା ଏବଂ କର୍ମୀମାନଙ୍କ ପାଖରେ ଭାଷା ନାହିଁ ବର୍ତ୍ତମାନ, କେଉଁ ଭାଷାରେ ସେମାନେ ବିଜେଡି ସରକାରକୁ ଆକ୍ରମଣ କରିବେ ବା ତାଙ୍କ ବିରୁଦ୍ଧରେ କିଛି ଚାର୍ଜସିଟ୍ କରିବେ, ତାଙ୍କ ଭାଷା ତାଙ୍କ ପାଖରେ ନାହିଁ। ଏବଂ ତଳ ସ୍ତରରେ ମଧ୍ୟ ଏକଥା ସ୍ପଷ୍ଟ ହେଇଗଲାଣି ଯେ ଆଉ ବିଜେଡି ସାଙ୍ଗରେ କହି କିଛି ଲାଭ ନାହିଁ, ଆମ ଦଳର ନେତା ବିଜେଡି ସାଙ୍ଗରେ ଅଛନ୍ତି, ଏକଥାଟା ମଧ୍ୟ ସ୍ପଷ୍ଟ ହେଇଗଲାଣି। ଯେବେ ଆସିଥିଲେ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଏବଂ ନବୀନ ବାବୁଙ୍କ ସହିତ ଯେଉଁ ବସିଲେ, ଯେଉଁ କଥା ହେଲେ, ପଦୁଟିଏ ମଧ୍ୟ ସିଏ ନବୀନ ସରକାର ବିରୁଦ୍ଧରେ କହିଲେ ନାହିଁ। ଏପଟେ ଟିଭିରେ କଳି ହେଉଛି ବିଜେପି ଆଉ ବିଜେଡି ଭିତରେ ଏବଂ ମାନେ ଲୋକଙ୍କ ପାଖକୁ ଯାଉଛନ୍ତି।
ଲକ୍ଷ୍ମଣ ପଣ୍ଡା ଆମ ସହିତ ଅଛନ୍ତି ସାର୍ ଫୋନ ଲାଇନରେ, ତ ପଣ୍ଡା ଟିକେ କ୍ଲିୟର କରିଦିଅନ୍ତୁ ତ।
ହଁ, ବନ୍ଧୁ ଯୋଉ କଥା କହୁଛନ୍ତି ସେ ତ ତାଙ୍କର ଚିନ୍ତାଧାରା ସେ ନିଜେ ବ୍ୟକ୍ତ କରୁଛନ୍ତି, ସେଥିରେ କାହାର କିଛି କହିବାର ନାହିଁ। କିନ୍ତୁ ଜନସାଧାରଣ ଭଲ ଜାଣିଛନ୍ତି ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ କେବେ ବି ଇଲେକ୍ସନ ପୂର୍ବରୁ କାହା ବିରୁଦ୍ଧରେ କିଛି ବିଷୋଦ୍ଗାର କରିବା ଏବଂ ଇଲେକ୍ସନ ପ୍ରଚାରର ଯୋଉ ମାହୋଲକୁ ଇଲେକ୍ସନର ବହୁ ସମୟ ପୂର୍ବରୁ ଯେ ବାତାବରଣକୁ କଳୁଷିତ କରିବା ଏଭଳି ପ୍ରକ୍ରିୟା
କେବଳ କଂଗ୍ରେସକୁ କହିବେ, ରାହୁଲ ଗାନ୍ଧୀ କହିବେ।
ଦେଖନ୍ତୁ, କଂଗ୍ରେସକୁ ରାହୁଲ ଗାନ୍ଧୀଙ୍କୁ ଯାହା କୁହାଯାଉଛି ତାର ଯଥାର୍ଥତା ଅଛି। ମୁଁ ତ ଭାବୁଛି।
ହଉ ଲକ୍ଷ୍ମଣ ବାବୁ, ଗୋଟେ ପ୍ରଶ୍ନ ଖାଲି ଗୋଟେ କରିବି ଆପଣଙ୍କୁ। ଲକ୍ଷ୍ମଣ ବାବୁ, ଖାଲି ଗୋଟେ ପ୍ରଶ୍ନ ଖାଲି
ଯୋଉ ପ୍ରକାର ହନ୍ତସନ୍ତ ହଇରାଣ
ପଣ୍ଡା, ଗୋଟେ ପ୍ରଶ୍ନ କରିବେ।
ପ୍ରଶ୍ନ ଲକ୍ଷ୍ମଣ ବାବୁ ଲକ୍ଷ୍ମଣ ବାବୁ, ଗୋଟେ ପ୍ରଶ୍ନ ଖାଲି ମୋର, ମତେ କହନ୍ତୁ କୋଉ ପରିପ୍ରେକ୍ଷୀରେ କୋଉ ବାଧ୍ୟବାଧକତାରେ ଆପଣଙ୍କର ଯିଏ ପ୍ରାର୍ଥୀ ଥିଲେ ଅଶ୍ୱିନୀ ବୈଷ୍ଣବ ତାକୁ ବିଜେଡି ସମର୍ଥନ କଲା ଏବଂ ତାଙ୍କ ସମର୍ଥନରେ ଆପଣଙ୍କର
କହୁନାହାନ୍ତି, ପଚାରି ଦିଅନ୍ତୁ।
ସେଟା ବିଜେଡି କହିବ।
ଅଶ୍ୱିନୀ ବୈଷ୍ଣବ ଅଶ୍ୱିନୀ ବୈଷ୍ଣବ ଗଲେ ରାଜ୍ୟସଭାକୁ।
ବିଜେଡି କାହିଁକି ସମର୍ଥନ ଦେଲା ସେ କଥା ବିଜେଡି କହିବ। ଆମର ପ୍ରାର୍ଥୀ ଆବଶ୍ୟକତା ଥିଲା ରାଜ୍ୟସଭାରେ, ଆମର ସଂଖ୍ୟା ଆବଶ୍ୟକତା ଅଛି ଏବଂ ଯୋଗ୍ୟ ପ୍ରାର୍ଥୀ।
ଆପଣଙ୍କ ଭିତରେ କିଛି ଆଲୋଚନା ହେଇନି?
ଆପଣ କେବେ ବି କହିପାରିବେନି ଅଶ୍ୱିନୀ ବୈଷ୍ଣବ ଜଣେ ଅଯୋଗ୍ୟ ପ୍ରାର୍ଥୀ।
ଆପଣଙ୍କ ଭିତରେ କିଛି ଆଲୋଚନା ହେଇନି?
ଆପଣ କହିପାରିବେ ଅଶ୍ୱିନୀ ବୈଷ୍ଣବ ଓଡ଼ିଶା ପାଇଁ କେତେ ଦୂର ଆବଶ୍ୟକତା ଅଛି ସାଧାରଣ ଜନତା କହିବେ।
ଆପଣଙ୍କ ଭିତରେ କିଛି ଆଲୋଚନା ହେଇଛି ନା ନାଇଁ, ମତେ କହନ୍ତୁ। ଆଜ୍ଞା, ବିଜେପି ବିଜେଡି ଭିତରେ ଆଲୋଚନା ହେଇଛି କି ନାଇଁ, ଏଇ ପ୍ରଶ୍ନ କରୁଛି
ଆପଣଙ୍କର
ଓକେ, ଶ୍ରୀଯୁକ୍ତ ଅମିତ ମଲ୍ଲିକ,
ଆପଣଙ୍କୁ ମୁଁ।
ମନ୍ତବ୍ୟରେ କୌଣସି ପ୍ରକାର ପରିସ୍ଥିତି ବିଗିଡ଼ିବାର ନାହିଁ, କିନ୍ତୁ ଆମର ଯେତେବେଳେ ଆବଶ୍ୟକତା ଥିଲା ଆମେ ପ୍ରାର୍ଥୀ ଦେଲୁ, ସେତେବେଳେ ବିଜେଡି ସମର୍ଥନ ଦଉଛି, ତାଙ୍କୁ ପଚାରନ୍ତୁ।
ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ଅମିତ ମଲ୍ଲିକ ଆମ ସହିତ ରହିଛନ୍ତି ବିଜୁ ଜନତା ଦଳରୁ। ଓକେ, ଶ୍ରୀଯୁକ୍ତ ଅମିତ ମଲ୍ଲିକ, ଶେଷରେ ଶ୍ରୀଯୁକ୍ତ ଅମିତ ମଲ୍ଲିକ କ୍ଲିୟର କରିଦିଅନ୍ତୁ ସବୁ କଥା।
ଆମର ଗୋଟିଏ କଥା, ଆମେ ଲୋକଙ୍କ ସହିତ ଅଛୁ, ଲୋକଙ୍କ ପାଇଁ କାମ କରୁଛୁ। ଯାହା ଜନସାଧାରଣ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଯେତେ ନିର୍ବାଚନ ହେଇଛି, ଜନସାଧାରଣ ସେଇଟା ପ୍ରତ୍ୟେକ ଥର ଜବାବ ଦେଇ ଆସୁଛନ୍ତି। ସେ ଭାରତୀୟ ଜନତା ପାର୍ଟି ହଉ କି କଂଗ୍ରେସ ହଉ, ସମସ୍ତେ ଦେଖି ଆସୁଛନ୍ତି କଣ୍ଟିନ୍ୟୁଅସ୍ ଆମେ ଜିତୁଛୁ, କ'ଣ ପାଇଁ ଜିତୁଛୁ ସେଇଟା ଅନ୍ୟ ରାଜନୀତିକ ଜାଣିବା ଦରକାର। କ'ଣ ପାଇଁ ଏଙ୍କୁ ବାରମ୍ବାର ମ୍ୟାଣ୍ଡେଟ୍ ଦିଆଯାଉଛି? ଗୋଟିଏ ନାହିଁ, ଗୋଟିଏ କାରଣ ଯାହା ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ମଳ ଭାବମୂର୍ତ୍ତି ଏବଂ ସାଧାରଣ ଲୋକଙ୍କ ପାଇଁ କାମ କରୁଛନ୍ତି। ଯେତେ ପ୍ରକାର ସେମାନେ ଅପଚେଷ୍ଟା କଲେ ବି ବିଜୁ ଜନତା ଦଳ ସେମିତି ମାଡ଼ି ଚାଲୁଛି।
ଯୋଉ ହଁ
କଣ୍ଟିନ୍ୟୁଅସଲି ଜିତିବାରେ ଯାହା ତାପରେ ଜିତି ହାରିବେନି, ଏମିତି କିଛି ଉଦାହରଣ ନାହିଁ।
ନା, ଆମେ ଲୋକଙ୍କ ସହିତ କାମ କରୁଛୁ ଆଜ୍ଞା, ଆମେ କାମ କରୁଛୁ।
ଆଉ ପଶ୍ଚିମବଙ୍ଗରେ ସରକାର ଥିଲା 25 ବର୍ଷ ପରେ, 30 ବର୍ଷ ପରେ ସେ ସରକାର ବିଦା ହେଲା।
ଆପଣ ଲୋକ ଯୋଉ ଯେତେବେଳେ ଆପଣ କାମ କମ କରିବେ ଲୋକ ଦେଖେଇବେ, ଆମେ ରାଜନୈତିକ ଦଳ ଦେଖେଇବେ, ଲୋକ ଆମ ଯଦି କାମ କରିବେ
ସେମିତି ବି ଅଛି ଅମିତ ବାବୁ, ସେମିତି
ବିଲକୁଲ
ଲୋକ ନିଶ୍ଚିତ
ଉଦାହରଣ
ବିଲକୁଲ
ଉତ୍ତର ଦେବେ।
ଅଛି, ସେମିତି
ବିଲକୁଲ, କିନ୍ତୁ
ଉଦାହରଣ ରହିବ, ଆପଣ ନିଜେ ଏଥର ଦେଖିବେ ମାନ୍ୟବର
ଉଦାହରଣ ଅଛି ଯେ
ଟିକଟ
ମୁଖ୍ୟମନ୍ତ୍ରୀ।
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆପଣ ଶାସନ କରିବେ, ଏଭଳି ନାହିଁ।
ଆମେ ଲୋକଙ୍କ ସହିତ ଆମେ କାମ କରି ଚାଲୁଛୁ, ଲୋକ ନିଷ୍ପତ୍ତି ନେଇ ଚାଲିଛନ୍ତି ଏବଂ ଯାହା ଆପଣ ଦେଖିବେ ପୁଣି।
ଟିକେଟ ସାର୍ ସେଇମାନଙ୍କୁ ମିଳିବ, ରାଜନୈତିକ ଦଳମାନଙ୍କର ଅଙ୍କ କଷା ଚାଲିଛି, ଯେଉଁମାନଙ୍କର ୱିନିଂ ପସିବିଲିଟି ଅଛି ସେମାନେ ବିଜୟୀ ହେବେ, ଜନମତ ସେମାନଙ୍କ ସପକ୍ଷରେ ରହିଛି, ସେମାନଙ୍କୁ ଦଳ ଟିକଟ ଦେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମିତ ମଲ୍ଲିକ, ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ଶ୍ରୀଯୁକ୍ତ ସୁଦର୍ଶନ ଦାସ ଏବଂ ଶ୍ରୀଯୁକ୍ତ ରବି ଦାସ ଆଜିର ଆଲୋଚନାରେ ଭାଗ ନେଇଥିବାରୁ। ରହୁଛୁ, ନମସ୍କାର।